ଗ୍ରୀଷ୍ମ ଦିନରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ନିଆରା ପଦକ୍ଷେପ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରର ଜାଭିୟର୍ସ ସ୍କୋୟାରରେ ଜଳଛତ୍ରର ଉଦ୍ଘାଟନ କରାଯାଇଛି। ସମସ୍ତ ଲୋକଙ୍କ ଅସୁବିଧାରେ ଢାଲ ହୋଇ ଛିଡ଼ା ହୋଇଥିବା ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଏହି ଜଳଛତ୍ରର ଉଦ୍ଘାଟନ ହୋଇଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥିତ ଜାଭିୟର୍ସ ସ୍କୋୟାରରେ ଏହି ଜଳଛତ୍ରର ଉଦ୍ଘାଟନ କରାଯାଇଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ରାଜଧାନୀରେ ତାତି ଅସହ୍ୟ କରିଛି। ଏସବୁକୁ ନଜରରେ ରଖି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏହି ସୁନ୍ଦର ପଦକ୍ଷେପ ନେଇଛନ୍ତି। ତେବେ ଜନହିତ ପାଇଁ ସଦାବେଳେ ଆଗଭର ହୋଇ ରହୁଥିବା ହିମାଂଶୁ ରାଜଧାନୀରେ ଏକ ଜଳଛତ୍ର ଖୋଲିବାରୁ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି।
କହିବେ?
ଆଜି ଆମର ଜାଭିୟର୍ସ ଛକଠାରେ ଏକ ଜଳଛତ୍ର ଉଦ୍ଘାଟନ ହୋଇଛି, ଯେଉଁଥିରେ ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଆମର ଏଇ ୱାର୍ଡ଼ର 12 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଜୟନ୍ତ ସାହୁ ମଧ୍ୟ ଅଛନ୍ତି ଏବଂ ଏଇ ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହା ଉଦ୍ଘାଟନ ହେଇଛି। ଆପଣମାନେ ଜାଣିଥିବେ ସମସ୍ତେ ଯେ ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ପ୍ରାୟ ପାଖାପାଖି ଭୁବନେଶ୍ୱରରେ ସମସ୍ତ ଜାଗାରେ ଆମର ଜଳଛତ୍ରର ବ୍ୟବସ୍ଥା କରାଯାଉଛି। ବହୁତ ଖରା ଯେଉଁ ହେଉଛି, ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି।
ଭାଇ, କହୁନାହାନ୍ତି।
ମେମୋରିଆଲ ଟ୍ରଷ୍ଟ, ଯାଜପୁର।
ଭାଇ, କ'ଣ କହିବେ ଆପଣ, ଆଜି ଗୋଟେ ଜଳଛତ୍ର ଖୋଲିଛନ୍ତି, କ'ଣ ଆଜ୍ଞା?
ଏଇଟା ଆମର ଗୋଟେ ଜଳଛତ୍ର। ଏଇ ଯେଉଁ ଖରା ଯେଉଁ ହେଉଛି, ଭୀଷଣ ଖରା ପାଇଁ ଆମର ଏଇଟା ଖାଲି ଜଳଛତ୍ର ନୁହେଁ, ଗୋଟେ ବିଶ୍ରାମାଗାର ବି ହେଇଛି। ଯେହେତୁ ଏଇ ରୋଡ଼ରେ ପ୍ରାୟତଃ ଏଇଟା ଗୋଟେ ଲେବର ହାଟଲି ଏଇଠି ରହୁଛି, ସାଲିଆସାହି ବସ୍ତି, ଏବଂ ବହୁତ ଅଫିସ୍ ଅଛି, ଯେଉଁଟାକି ତାର ତଳ ସ୍ତରର ବହୁତ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଯିବା ଆସିବା କରିବା ଟାଇମ୍ରେ ଗୋଟେ ବିଶ୍ରାମାଗାର ଏଇଠି ନାହିଁ ବସିବା ପାଇଁ ତାଙ୍କର। ତ ଏଇଠି ସେମାନେ କିଛି ସମୟ ପାଇଁ ବିଶ୍ରାମ ନେଇ କିଛି ଜଳପାନ କରି ରେଷ୍ଟ ନେବେ, ସେଇ ଉଦ୍ଦେଶ୍ୟରେ ଏଇଟା ଖୋଲା ହେଇଛି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ସବୁ ଜାଗାରେ ଜଳଛତ୍ର ହେଉଛି, ଖୋଲା ହେଉଛି। ଆପଣଙ୍କର ଯେଉଁ ଜଳଛତ୍ର ଯେଉଁ ଖୋଲା ଯାଇଛି, ଏହାର କ'ଣ ଅନ୍ୟଠୁ ଡିଫରେଣ୍ଟ?
ନା, ଆମେ ତ ଅଲଗା କାହା ଜଳଛତ୍ର କ'ଣ ଖୋଲା ହେଇଛି ତାପରେ ଆମେ କିଛି ଅନୁସନ୍ଧାନ କରୁନୁ, ସେମିତି କରୁନୁ। ଆମର ଏଇଟା ଉଦ୍ଦେଶ୍ୟ ଯେ ଏଇ ନନ୍ଦନକାନନ ପାଖରୁ ନେଇକି ଜୟଦେବ ବିହାର ପର୍ଯ୍ୟନ୍ତ ଯିବା ଆସିବା ଯେତେ ଅଫିସ୍ ଷ୍ଟାଫ୍ ସବୁ ଛୋଟ ଛୋଟ ତଳ ଲେବୁଲ୍ ଷ୍ଟାଫ୍ ଅଛନ୍ତି, ତ ସେମାନେ ଯିବା ଆସିବା ବେଳେ ରାସ୍ତାରେ ଟିକେ ଆରାମରେ ରେଷ୍ଟ ନେଇପାରିବେ ଏବଂ ଟିକେ ପାଣି, ଦହି ପାଣି ପିଇପାରିବେ। ଏଇଆ ହେଲା ଆମ ଉଦ୍ଦେଶ୍ୟ।
ମାନେ ଭଲ ଉପକାର କାମଟେ କରିଛନ୍ତି। ଯେହେତୁ ଆଜିକାଲି ମାନେ ଜଳ ହିଁ ଜୀବନ, ତ ହିତକର କାମଟେ କରିଛନ୍ତି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ମେନି ମେନି thanks.
ବର୍ତ୍ତମାନ ଜଳଛତ୍ର ତା ସାଙ୍ଗରେ ଯିଏ ଟ୍ରଷ୍ଟ କରିଛନ୍ତି, ତାଙ୍କର ବହୁତ ମୂଲ୍ୟବାନ, ତାଙ୍କୁ ଶହ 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 କୋଟି ନମସ୍କାର, ତାଙ୍କୁ ଧନ୍ୟବାଦ ଆଉ ଭଗବାନ ତାଙ୍କୁ ମଙ୍ଗଳ।